ଭାଇଚାରାର ପରବ ଇଦ ଉଲ ଫିତର ମୁସଲମାନ ସମ୍ପ୍ରଦାୟର ବଡ଼ ପରବ। ରାଏଜର ଭିନ ଭିନ ମସଜିଦ୍ନେ ଇଦ୍ ପାଲନ କରାଯାଇଥିଲା। ସେନ୍ତା ସୁନ୍ଦରଗଡ଼ନେ ବି ଧୁମଧାମନେ ଇଦ୍ ପାଲନ କରିଥିଲେ ମୁସଲମାନ ଭାଇ ବୁହେନମାନେ। ଗୋଟେ ମାସ ଧରିକିନା ଭକ୍ତି ଆର୍ ଶ୍ରଦ୍ଧାନେ ଉପାସ କରବାର ପରେ ଇଦ୍ ପାଲନ କରାଯାଏସି। ସେନ୍ତା ସୁନ୍ଦରଗଡ଼ ସଦର ମସଜିଦନେ ସଭେ ମୁସଲମାନ ଭାଇ ବୁହେନମାନେ ମିଶିକିନା ନମାଜ ପାଠ କରିଥିଲେ ଆର୍ ସଭେ ସମକୁ ଇଦ୍ର ଶୁଭେଚ୍ଛା ଜନେଇଥିଲେ ଆର୍ ମିଠା ବି ଖୁଏଇଥିଲେ।
मैं तमाम उड़ीसावासी को ईद का हार्दिक शुभकामनाएं दे रहा हूं। और यहाँ पर सदर मस्जिद सुंदरगढ़ उड़ीसा, जिस मस्जिद में भी हम लोग खड़े हैं, आप लोग को जान के बड़ी खुशी होगी कि ये उड़ीसा का वन ऑफ the biggest मस्जिद है। दुआ कीजिए कि जिस तरह से ये मस्जिद बना है, इसी तरह पूरे उड़ीसा में अमन और अमान रहे और यहाँ के लोग बहुत ही नेक हैं और हमेशा ऐसे ही सब मिलजुल के रहें और यही कामना है। ईद का हार्दिक शुभकामनाएं।
ଏହି ପବିତ୍ର ଇଦ୍ ଅବସରରେ ମୁଁ ମୁସଲିମ ସଭାର ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମାସ ଧରି ଫାଷ୍ଟିଂ କରିଥାନ୍ତି ଏବଂ ଫାଷ୍ଟିଂ ଏଇ ପାଇଁ କରିଥାନ୍ତି କି ଆମର ଯେଉଁ ଗରିବ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଯାହାଙ୍କୁ ମୁଠେ ଖାଇବାକୁ ପାଉନାହାନ୍ତି, ଠିକ୍ ସମୟରେ କଷ୍ଟରେ ରହୁଛନ୍ତି, ଭୋକରେ ରହୁଛନ୍ତି, ଯେଉଁ ଗରିବ ଲୋକଙ୍କ ଦୁଃଖ ଜାଣିବା ପାଇଁ ଆମର ଯେଉଁ ମୁସଲିମ ସମାଜର ଭାଇ ଭଉଣୀମାନେ ଯେଉଁ ମାସେ ଧରି ଫାଷ୍ଟିଂ କରନ୍ତି, ଭୋକରେ କିଭଳି ଲାଗେ, ଦୁଃଖରେ କିଭଳି ଭାବରେ ସମୟ କଟାନ୍ତି, ଭୋକରେ କଷ୍ଟରେ କିଭଳି ଭାବରେ ଆମେ ସମୟ କଟାଇବା, ମିଳିମିଶି ରହିବା, ୟାଇ ପାଇଁ ଫାଷ୍ଟିଂ କରିଥାନ୍ତି। ଏବଂ ଆଜି ସେଇ ଫାଷ୍ଟିଂ କରିସାରିଲା ପରେ, ଆଜି ସେଇ ଫାଷ୍ଟିଂ ସିଢ଼ିକୁ ପାର କଲା ପରେ ଆଜି ପବିତ୍ର ଦିନରେ ପହଞ୍ଚିଛନ୍ତି ଏବଂ ପବିତ୍ର ଦିନରେ ଧୁମଧାମରେ ସମସ୍ତେ ପାଳନ କରୁଛନ୍ତି। ଆଉ ସମସ୍ତେ କିଭଳି ଭାବରେ ମିଳିମିଶି ରହିବା, ଭାଇଚାରା ବନିକି ରହିବ ନିଜ ନିଜ ଭିତରେ, ନିଜ ନିଜ ଧର୍ମ ଭିତରେ ଏବଂ ଖୁସିରେ ରହିବା, ୟା ହିଁ ଇଦର ପର୍ବ। ଆଉ ଥରେ ମୁଁ ଆପଣ ସମସ୍ତଙ୍କୁ ଇଦ୍ ଅବସରରେ ଶୁଭେଚ୍ଛା ଜଣାଉଛି।
ସୁନ୍ଦରଗଡ଼ ସଦର ମସଜିଦନେ ଭାରତୀୟ ହକି ଦଲର ଆଘର ଅଧିନାୟକ ଆର୍ ବିଜେଡି ସୁନ୍ଦରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ମସଜିଦନେ ପହଞ୍ଚିଥିଲେ ଆର୍ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ବି ଜନେଇଥିଲେ। ତାଙ୍କୁ ପାଖେ ପାଇକିନା ମୁସଲମାନ ଭାଇମାନଙ୍କର ଭିତରେ ବନି ଉସନାକି ଦେଖବାର୍କେ ମିଲିଥିଲା। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।